ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଏବଂ ଦେଶାତ୍ମକ ବୋଧ ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଭାଷଣ। ଚିରନମସ୍ୟ ଜାତୀୟ ପତାକା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ସମସ୍ତେ ଆଜାଦିର ଅମୃତ ମହୋତ୍ସବରେ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ପ୍ରୋଫାଇଲ୍ ପିକ୍ଚରରେ ଜାତୀୟ ତିରଙ୍ଗାର ଫଟୋ ରହିଛି। ଦେଶରେ 72 କୋଟି ଜାତୀୟ ପତାକା ଫରଫର ହୋଇ ଉଡ୍ଡୀୟମାନ ହେଉଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ଆନନ୍ଦ, ଉଲ୍ଲାସ ଓ ଉତ୍ସାହ ଭରି ଉଠିଛି। ଏହାର କାରଣ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ହେଉଛି ଆମର 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ଅଛି। ମାତ୍ର ଏହି ସ୍ୱାଧୀନତାକୁ ଇଂରେଜମାନେ ଛଡ଼ାଇ ନେଇଥିଲେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ଭାରତ ମାତା ଇଂରେଜମାନଙ୍କର ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ରହିଥିଲା। ଦୀର୍ଘ 200 ବର୍ଷ ବହୁତ କଷ୍ଟ ଓ ନିର୍ଯାତନା ପାଇବା ପରେ ଆମ ଭାରତବର୍ଷର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓ ତାଣ୍ଟିଆ ଟୋପି ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦିରାମ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଲାଲ, ବାଲ, ପାଲଙ୍କ ବନ୍ଦେ ମାତରଂ ସ୍ଲୋଗାନ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ଆମ ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ, ନରନାରୀ, ଶିଶୁ ଆମ ମା ବା ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ତାଙ୍କର ତ୍ୟାଗ ବଳିଦାନ ଯୋଗୁଁ ଆମ ଭାରତ ମାତା ପରାଧୀନତାର ଶୃଙ୍ଖଳ ଛିନ୍ନ କରି 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ର 12 ଘଟିକା ସମୟରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଆଜି ଯେଉଁ ଚିତ୍ରଶୋଭିତ ତ୍ରିରଙ୍ଗା ଜାତୀୟ ପତାକା ବାୟୁ ହୁଲ୍ଲଳିରେ ଫରଫର ହୋଇ ଉଡ୍ଡୀୟମାନ ହେଉଅଛି, ତାହା ହେଉଛି ଏହି ବୀରପ୍ରସବିନୀ ମାର ସୁଯୋଗ୍ୟ ଓ ସାହସୀ ସନ୍ତାନଙ୍କ ଆତ୍ମବଳି ଯୋଗୁଁ। ମୁଁ ଆଜି ସେଇ ସ୍ୱଦେଶ ବତ୍ସଳ ତ୍ୟାଗୀ ବୀରନେତାମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କିନ୍ତୁ ସ୍ୱାଧୀନତାର 75 ବର୍ଷ ପୂରି ଯାଇଥିଲେ ହେଁ ଆମ ଦେଶରେ ସବୁ ସ୍ତରରେ ଏବେ ମହାବିଶୃଙ୍ଖଳା ରାଜତ୍ୱ। ଶାସନର ସର୍ବୋଚ୍ଚ କ୍ଷେତ୍ରରେ ଲାଞ୍ଚ, ମିଛ, ପ୍ରିୟାପ୍ରୀତି, ପରିତୋଷଣ ଆଦିରେ ଆମ ଦେଶ କଳୁଷିତ ହେବାକୁ ବସିଲାଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲେଣି। ତେଣୁ ମୁଁ ଓ ସମସ୍ତ ଭାରତବାସୀ ଏଇ ଜାତୀୟ ପତାକା ତଳେ ଶପଥ ନେବା, ଆମେ ଏକ ହୋଇ ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବା। Is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁର ଉତ୍ତୁଙ୍ଗ ଦର୍ପକୁ ଭୂଲୁଣ୍ଠିତ କରିବା। ସବୁ ଫୁଲ ଧଳା ହେଲେ ଯେପରି ବଗିଚା ସୁନ୍ଦର ଦିଶେ ନା, ଠିକ୍ ସେହିପରି ସବୁ ଧର୍ମ, ସଂସ୍କୃତି, ଭାଷାକୁ ସମ୍ମାନ ଦେଇ ଆମ ବଗିଚା ଭଳି ଭାରତବର୍ଷକୁ ସୁନ୍ଦର କରି ଗଢ଼ି ତୋଳିବା। ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା। ନାରୀ ସଶକ୍ତିକରଣରେ ସାହାଯ୍ୟ କରିବା। ଆଜାଦିର ଅମୃତ ମହୋତ୍ସବରେ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇ ରାଷ୍ଟ୍ରୀୟକେତନର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଏ ଭିଡ଼ିଓଟି ତୁମର କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।